ରାଜନୈତିକ ଶତ୍ରୁତାରୁ ହୋଟେଲ ମାଲିକକୁ ଆକ୍ରମଣ। ଇଏ ହେଉଛି ବରମୁଣ୍ଡାର ଥିବା ଅୟ ହୋଟେଲ ଦୃଶ୍ୟ। ଏବଂ ଯେତେବେଳେ ସାଜନ ଗତକାଲି ରାତିରେ ହୋଟେଲରେ ଥିଲେ ଏବଂ 15ରୁ 20 ଜଣ ଯୁବକ ଆସିଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ। ଏବଂ ଇଏ ଯେଉଁ ତାଙ୍କର ହୋଟେଲ ରହିଛି, ଅୟ ହୋଟେଲ ରହିଛି, ସିଧାସଳଖ ଗେଟ୍ରେ ତାଲା ଭାଙ୍ଗିଥିଲେ ଏବଂ ଭାଙ୍ଗିବା ପରେ ପଶିଥିଲେ, ହୋଟେଲକୁ ଭାଙ୍ଗିଛନ୍ତି, ଭଙ୍ଗାରୁଜା କରିଛନ୍ତି, ମରଣାନ୍ତକ ଆକ୍ରମଣ କରିଛନ୍ତି। ଏବଂ ଆକ୍ରମଣ ପରେ ବର୍ତ୍ତମାନ ସାଜନ ଗୁରୁତର ଅବସ୍ଥାରେ ପଡ଼ିକି ରହିଛନ୍ତି। ଏବଂ ସିସିଟିଭି ଦୃଶ୍ୟ, ସମସ୍ତ ତଥ୍ୟ ସିସିଟିଭିରେ କହିଦେଇଛି। ଭରତପୁର ପୋଲିସ ଆସିଛି ଏବଂ ଆସିବା ପରେ ବିଭିନ୍ନ ଦିଗକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରିଛି। ଖାଲି ସେତିକି ନୁହେଁ, ସାଜନକୁ ମାଡ଼ ମାରିବା ପରେ ତାଙ୍କୁ ଲିଫ୍ଟ ଭିତରକୁ ପେଲି ଦିଆଯାଇଥିଲା। ଏବଂ ଏ ନେଇ ଆମେ ବର୍ତ୍ତମାନ ଆଲୋଚନା କରିବା, ତାଙ୍କର ଯେଉଁ ବଡ଼ ତାଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ତାଙ୍କ ସହ ଏ ନେଇ ଆମେ ଅଧିକ ଆଲୋଚନା କରିବା, ପୁରା ଘଟଣା କ'ଣ ଥିଲା।
ଅନନ୍ତ ସାମନ୍ତରାୟ, ଉଦିତ ପ୍ରଧାନ, ରାଜକୁମାର ଗାଣ୍ଡୁ, ଜଗନ ବଡ଼ଜେନା, ସୁଭାଶିଷ ପ୍ରଧାନ ମାଲିଙ୍ଗା ଆଉ ଦିବ୍ୟ ସିଂ ମୃତ୍ୟୁଞ୍ଜୟ, ଏମାନେ ରଚିଛନ୍ତି ଏଇ କାରନାମା ରଚିଛନ୍ତି। ଏମାନେ କାଲି ଆସିଛନ୍ତି ବି, ଭାଇକୁ ଆଣିବା ପାଇଁ ଆସିଥିଲେ। ଭାଇ ତାଙ୍କୁ ନିଜେ ଦେଖିଛି, ତାଙ୍କ ନାଁରେ ଆମେ ଏଫଆଇଆର୍ ଦେଇଛୁ। ତ ଘଟଣା ଆଗରୁ ମିଶାମିଶି ଥିଲା ଆମର। ଏବେ ତାଙ୍କ ଆମର ସହିତ ଧନ୍ଦାରେ ପଶିବା ନାହିଁ, ଆମେ ଆମ ବାଟରେ ବେପାର କରିବାର ଅଛୁ। ତ ତାଙ୍କ କହିବା କଥା ଆମେ କାହିଁ ତାଙ୍କ କଥା ରହିବୁନୁ, କାହିଁ ରହିବୁ? ମିଶାମିଶି ହେଉଥିଲୁ, ଗୋଟେ ପଲିଟିକାଲ ପାର୍ଟିରେ ଥିଲୁ, ଇଏ ଥିଲୁ, ଭଲ ମନ୍ଦ ସବୁ ଥିଲା। ଆମେ ସାଇଡ୍ ହେବାକୁ ହେଲେ, ଆମ ଲାଇଫ୍ ବଞ୍ଚିବାକୁ ହେଲେ ତାଙ୍କ ସିଏ କହିବା କଥା ଆମେ ତମେ ଆମ ପାଇଁ କ୍ରିମିନାଲ ଆକ୍ଟିଭିଟିସ୍ କର, ବାଡ଼ାବାଡ଼ି କର, ଇଏ କର, ବଟି ଆଦାୟ କର, ଇଏ କର, ସିଏ କର। ଆମର କ'ଣ ମାନେ ଘର ଦ୍ୱାର ନାହିଁ? ଆମେ କ'ଣ ମାନେ ବ୍ୟାକୱାର୍ଡ କ୍ଲାସ୍ରୁ ଆସୁଛୁ? ଗତକାଲି ସିଏ ଆସିକି ଫାଷ୍ଟ ମୋ ସାଙ୍ଗରେ କଲର ଭିଡ଼ାଭିଡ଼ି କରିକି କମିଟି ପିଲାଙ୍କୁ ବାଡ଼ାବାଡ଼ି କରୁଥିଲା। ମୁଁ ସେଇଠି ଥିଲି, ନିଜେ ଦେଖି ଅଟକାଅଟକି କଲାବେଳେ ମୋତେ ବାଡ଼େଇଲା ସିଏ। ଆଜ୍ଞା, ଭସାଣି ନୁହଁ, ତା ପୂର୍ବ ଦିନ ମୋତେ ବାଡ଼େଇଲା। ଯେତେବେଳେ ମୁଁ ଯାଇକି ଯେଉଁ ଥାନା ଷ୍ଟାଫ୍ ସେଇଠି ଥିଲେ ଦଶହରା ପୂଜାରେ, ମୁଁ ଯାଇକି ଜଣେଇକି କମ୍ପ୍ଲେନ୍ ଦେଇକି ଯାଇକି ଥାନାରେ ଯାଇକି ପହଞ୍ଚି ଏଫଆଇଆର୍ ଦେଲି। ତ ତାକୁ ଲୋକାଲ ଲୋକ ଗୁଡ଼ା ଯାଇକି ଧରିକି ତାକୁ ଥାନାରେ ହ୍ୟାଣ୍ଡ ଓଭର କରିଦେଲେ। ଥାନାରୁ ବି ସେ ଦୌଡ଼ିକି ପଳାଉଥିଲା, ଯେଉଁଠିକି ଲୋକାଲ ସ୍ଥାୟୀ ଲୋକ ଗୁଡ଼ା ଯାଇକି ତାକୁ ଅଟକାଅଟକି କରିକି ତାକୁ ଦେଇଛନ୍ତି, ଆମର ନୟାପଲ୍ଲୀ ଥାନାରେ ଦେଲେ ମାଲିଙ୍ଗାକୁ। ତ ଏଇ କଥାକୁ ନେଇକି ଗ୍ରଜ୍ ରଖିକି ସେ ଏଇ କାମଟା କରିଛି। ଆଉ ହଁ, ମାଲିଙ୍ଗା ଆସିଥିଲା। ସିଏ ବିନା ମାସ୍କରେ ଆସିଛି। ଜଗନ ବଡ଼ଜେନା ଆଉ ମାଲିଙ୍ଗା ବିନା ମାସ୍କରେ ଆସିଛନ୍ତି। ତାଙ୍କୁ ପଠେଇଛି ପଇସା ପତ୍ର ଦେଇକି Ananta Samantaray, main leader, main master mind. ଆଉ ତାଙ୍କୁ ସହଯୋଗ କରୁଛି ଉଦିତ ପ୍ରଧାନ। ଆଉ ଡ୍ରାଇଭର ହେଇକି କାଲି ବି ଆସିଥିବ ବୋଧେ, କହିପାରିବିନି, ସେଇଟା ସିଓର ନାହିଁ ମୁଁ। ଆଉ ଭାଇକୁ ତାପରେ ସେମାନେ 20-25 ଜଣ ରାତି ଠିକ୍ 11:30ରୁ 12ଟା ଭିତରେ ଗେଟ୍ଟା ଭାଙ୍ଗିକି ଡେଇଁକି ଆସିକି ଫାଷ୍ଟ ତଳ ଗେଟ୍, ତଳ ଘର କବାଟଟା ଭାଙ୍ଗିକି ପଶିଲେ। ନଥିଲା ବେଳୁ ତା ଉପର ଆମର ଯେଉଁ ହୋଟେଲର ମିଡ଼ିଲ୍ ଡୋରଟା ଅଛି, ସେଇଟା ଭାଙ୍ଗିକି ଡାଇରେକ୍ଟ ଆମ ରୁମ୍ଟାକୁ ଲକ୍ ଭାଙ୍ଗିକି ଭାଇକୁ ଯାଇ ଆକ୍ରମଣ କଲେ।
ଆଚ୍ଛା, ପୋଲିସକୁ ତମେ ମାଲିଙ୍ଗାକୁ ମାନେ ଗଣ୍ଡଗୋଳ ହେଇକି ମାଲିଙ୍ଗାକୁ ରଖିଥିଲା, ମାଲିଙ୍ଗା କେମିତି ଆସିଲା?
ସାର୍, ସେଇଟା ମୁଁ ଏଫଆଇଆର୍ ଦେଇଛି। ମୋତେ ନା ଥାନାରୁ ସାର୍ କଲ୍ ଆସିଛି, ବଟ୍ ଏତିକି ସାର୍ ଖବର ଆସିଥିଲା କି 26 ତାରିଖ ଦିନ କମ୍ପ୍ରମାଇଜ୍ ହେବ ବୋଲି। ମୁଁ କହିଲି ଠିକ୍ ଅଛି, ସେ ଆସିବ 26 ତାରିଖ, କ'ଣ ହେବ କ'ଣ ନାହିଁ, ମୁଁ ସେଥି ପର୍ଯ୍ୟନ୍ତ ୱେଟ୍ କରିଥିଲି। ନା ଆମର କିଛି କୌଣସି ପ୍ରକାରର ଇନଭଲଭମେଣ୍ଟ ଥିଲା ନା କିଛି ଥିଲା। ହଁ, ମାଲିଙ୍ଗା ଆସିଥିଲା, ମାଲିଙ୍ଗା ଆସିଥିଲା, ବିନା ମାସ୍କରେ ଆସିଛି।
ଥାନାରୁ କେମିତି ଆସିଲା?
ଥାନାବାଲା ଛାଡ଼ିଦେବେ, କ'ଣ କରିଥିବେ, ଥାନାବାଲା ଛାଡ଼ିଦେବେ। ସେମାନେ କମ୍ପ୍ରମାଇଜ୍ ପାଇଁ କହୁଛନ୍ତି, ତାକୁ ଛାଡ଼ି ଦେଉଛନ୍ତି। ନା, ସେ ମାଲିଙ୍ଗା ହେଲେ 8 ନମ୍ବର ରହୁଛି। ସେ ଗୋଟେ ଗୁଣ୍ଡାଟା, ସିଏ ଭଡ଼ାଟିଆ କାମ ଫାମ ସବୁ କରେ। ଏଇ ଆ କିଏ 10 ଟଙ୍କା 20 ଟଙ୍କା ଦେଲେ ଯାଇକି ଝଗଡ଼ା କରିବ, କିଏ ମଦ ମାଂସ ଦେଲେ ତା ପାଇଁ ଯାଇକି ବାହାରିକି ଝଗଡ଼ା କରିବ, ଏଇଆ ହିଁ କରେ। ଆଉ ରାସ୍ତାରେ ସେ ଚୋରି ଡକାୟତି, ତାର ବହୁତ ଗୁଡ଼ା ଅଭିଯୋଗ ବି ଅଛି। ଆପଣ ଦେଖିବେ, ତାର ଯଦି କ୍ରିମିନାଲ ରେକର୍ଡ ବାହାର କରିବେ, ତାର ବହୁତ ଗୁଡ଼ା ଅଭିଯୋଗ ବି ଅଛି ଆଗରୁ।
ଭାଇ, ଏ ଘଟଣା କେତେବେଳର ଏବଂ କାଲି କେତେ ଜଣ ଆସିଥିଲେ, ହାତରେ କ'ଣ ମାରଣାସ୍ତ୍ର ଥିଲା?
ଖଣ୍ଡା ଥିଲା, ରଡ, ଲୁହା ରଡ ଥିଲା, ଆମର ବେଣ୍ଟ ଥିଲା, ପିଭିସି ପାଇପ୍ ଥିଲା। ସମସ୍ତଙ୍କ ହାତରେ ଗୋଟେ ଗୋଟେ ପାଇପ୍, ପିଭିସି ପାଇପ୍ ସମସ୍ତଙ୍କ ହାତରେ ଥିଲା। ଆଉ ସେମାନେ ଏକାଥରେ ଭାଇ ଉପରେ 25-30 ଜଣ ଯୁବତ ଆକ୍ରମଣ କରିଥିଲେ। ମୋତେ ମୋ ଉପରେ ରାଗ ରଖିଥିଲେ, ଆଉ ଅବଭିୟସଲି ମୁଁ ନଥିଲି ବୋଲି ମୋ ଭାଇ ଉପରେ ହିଁ ଆଟାକ୍ କଲେ ନା। ସିଏ ମଦ ପିଇଥିଲା, ମଦ ପିଇକି ଝଗଡ଼ା କରୁଥିଲା। ତାକୁ ଅଟକେଇଲା ବେଳକୁ ସାର୍ ନିଜ ଆଡ଼ୁ ଆସିକି ମୋତେ ସେ ବାଡ଼ାବାଡ଼ି କରିକି ଝଗଡ଼ା କଲା। ତାକୁ ମୁଁ ଅଟକେଇ ଯେଉଁ ଥାନାରେ ଏଫଆଇଆର୍ ଦେଲି, ସେଇଥିପାଇଁ ସେ ରାଗ ରଖିଥିବ। ଆଉ ମୋତେ ସେ ହାତ ଯୋଡ଼ି ବି କହିଥିଲା, ଯାହା ହେଇଛି ଛାଡ଼ିଦେ, ମୁଁ କ୍ଷମା କରିଦିଏ। ମୁଁ ଉଲ୍ଟା ରାଗିକି ପଳେଇ ଆସିଥିଲି ସେଇଠି। ମୁଁ କହିଲି କମ୍ପ୍ରମାଇଜ୍ ଫମ୍ପ୍ରମାଇଜ୍ କରିବା ନାହିଁ, ତୁ ତୋ ବାଟରେ ମୁଁ ମୋ ବାଟରେ, ଯାହା ଏଇଠି ଥାନା ଡିସାଇଡ଼୍ କରିବେ। ସିଏ ମାଲିଙ୍ଗା ମଦ ପିଇକି ତାର ଅଲଗା ଜଣ ସହିତ ଝଗଡ଼ା କରୁଥିଲା।
ସେଇଠି କମିଟି ପିଲା ତାର ସେଇଠି ବାହାରିକି ଅଟକା ଅଟକି କଲେ, କାହିଁକିନା ଯେଉଁଟାକି ଚିହ୍ନା ପରିଚୟ ତାଙ୍କ ତାଙ୍କ ଭିତରେ ଅଟକା ଅଟକି କଲେ। ଯେଉଁଠିକି ମୋ ସାଙ୍ଗ ଗୋଟେ କମିଟି ମେମ୍ବର ଅଛି, ମୁଁ ସେଇଠି ଯାଇକି ଠିଆ ହେଇଥିଲି। ଠିଆ ହେଲା ବେଳୁ ସିଏ ଆସିକି କହିଲା ଆଉ ସବୁ ଭଲ ଭଲ କଥାବାର୍ତ୍ତା ହେଇକି ଇଏ ଗଲା। ତାପରେ ସେମାନେ ଯେତେବେଳେ ଝଗଡ଼ା ଲାଗିଲେ, ମୁଁ ଅଟକେଇଲା ବେଳେ ମୋତେ କହିଲା ତୁ କ'ଣ ମଝିରେ ବସୁଛୁ, ତୁ କ'ଣ ଖରାପ ଭାଷାରେ ଗାଳି ଗୁଲଜ କଲା। ମୁଁ ଅଟକେଇଲା ବେଳେ ଆରେ ଭାଇ ତମେ କାହିଁ ସେମିତି ହେଉଛ, କ'ଣ ଦରକାର? ତାପରେ ମୋ କଲର ଧରିକି ଭିଡ଼ିକି ମୋତେ 2 3ଟା ଗୋଇଠା ବଜେଇଲା, ଜାପଟା ବଜେଇଲା, ସେଇଠି ସେଠି ଘୋଷାଡ଼ିକି ମୋତେ ମୋ ସାର୍ଟ ଫାର୍ଟ ଛିଣ୍ଡିଦେଲା ପୂଜା ଉପରେ, ପୋଲିସ ଷ୍ଟାଫ୍ ବି ଦେଖିଛନ୍ତି। ତାପରେ ମୁଁ ତାକୁ ଧରିକି ମୁଁ ଡାଇରେକ୍ଟ ତାକୁ ନେଇକି ଥାନାକୁ ନେଇକି ଗଲି, ହ୍ୟାଣ୍ଡ ଓଭର କରିଦେଲି ଏଫଆଇଆର୍ ସହିତ। ଏବେ ଚାହୁଁଛି କି ଆମେ ଆମ ଭଲ ଆମେ ଭଲ ବାଟରେ ରହିବାକୁ ଚାହୁଁଛୁ, ଆମକୁ କେଉଁ ଧନ୍ଦାରେ ପଶିବାର ନାହିଁ। ଆଉ ଭାଇ ଉପରେ ଯାହା ବି ହେଇଛି ତାକୁ ଜୁଡ଼ିସିଆଲ ଉପରେ ଯେଉଁ ବି ମିଳିବା କଥା ରାଇଟ୍ସ ସେଇଟା ମିଳୁ।
ନିଶ୍ଚିତ ଆପଣ ଶୁଣୁଥିଲେ ପୁରା ଘଟଣା କେମିତି ଥିଲା ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି କେମିତି ଆକ୍ରମଣ କରାଯାଇଥିଲା। ଏବଂ ଯେହେତୁ ବର୍ତ୍ତମାନ ସାଜନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଏବଂ ହୋଟେଲକୁ କେନ୍ଦ୍ର କରିକି ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରିକି ଏ ଘଟଣା ଘଟିଥିଲା ବୋଲି କୁହାଯାଉଛି। ଏବଂ କ୍ୟାମେରା ପର୍ସନ ନିରଞ୍ଜନଙ୍କୁ ଦେଖାଇବା ପାଇଁ ଚାହିଁବି, ଯେତେବେଳେ 15ରୁ 20 ଜଣ ଯୁବକ କାଲି ଆସିଥିଲେ, ଓୟୋ ହୋଟେଲରେ ହଠାତ୍ ପଶିଥିଲେ, ପଶିବା ପରେ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ପରେ ଦୃଶ୍ୟ ଆପଣ ଦେଖୁଛନ୍ତି, ରକ୍ତର ଛିଟା ପଡ଼ିଛି। ଗୋଟେ ପଟେ ରାଜଧାନୀ ଯେତେବେଳେ ଭସାଣି ପାଇଁ ବ୍ୟସ୍ତ ଥିଲା, ଚଳଚଞ୍ଚଳ ଥିଲା, ଉତ୍ସବ ମୁଖର ଥିଲା, ସେ ସମୟରେ ଘଟଣା ଘଟିଛି। ଏବଂ ବଡ଼ କଥା ହେଉଛି ସାଜନକୁ ଆକ୍ରମଣ ପରେ ଲିଫ୍ଟ ଭିତରକୁ ପେଲି ଦେଇଥିଲେ ଏବଂ ତା ଦୃଶ୍ୟ ଆପଣ ଦେଖୁଛନ୍ତି, ଲିଫ୍ଟ ଭିତର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ପେଲି ଦେବା ପରେ ପାଖାପାଖି ଇଏ ରହିଛି 30 ଫୁଟର ଗାତ ରହିଛି ଏବଂ ଗଭୀର ରହିଛି ଏବଂ ତା ଭିତରକୁ ଠେଲି ଦେଇଥିଲେ ଏବଂ ପାଖାପାଖି ଘଣ୍ଟାଏ ପରେ ତାଙ୍କୁ ସେଠୁ ଉଦ୍ଧାର କରାଯାଇଥିଲା ଚେୟାର ଯୋଗେ। ତାଙ୍କର ଯେଉଁ ଅନ୍ୟ ସହଯୋଗୀମାନେ ଥିଲେ ତାଙ୍କୁ ସେଟା ଉଦ୍ଧାର କରିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି ଏବଂ ସେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ବଡ଼ କଥା ହେଉଛି ବର୍ତ୍ତମାନ ସାଜନଙ୍କ ପରିବାର ମାଲିଙ୍ଗା ନାଁରେ ଅଭିଯୋଗ ଆଣିଛନ୍ତି, ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରିକି ଏ ଆକ୍ରମଣ କରାଯାଇଥିବା କଥା କୁହାଯାଉଛି। ଏବଂ ତଳ ଦୃଶ୍ୟ ଯଦି କହିବା ଯେ ଯେତେବେଳେ ଯେ ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ଲାଷ୍ଟିକ୍ ଚେୟାର ମଧ୍ୟ ଏ ଜାଗାରେ ପଡ଼ିଛି, ଯେ ପ୍ଲାଷ୍ଟିକ୍ ଚେୟାର ଯୋଗେ ତାଙ୍କୁ ଉଠାଯାଇଥିଲା ଏବଂ ଉଠାଇବା ପରେ ପାଖାପାଖି ଘଣ୍ଟାଏ ପରେ ଏ ଘଟଣା 11ଟାରୁ 12ଟା ଭିତରେ ଘଟଣା ଘଟିଥିଲା ଏବଂ ଘଟଣା ଘଟିବାର ଘଣ୍ଟାଟେ ପରେ ଯାଇକି ହେଲା। ଆପଣ ସିସିଟିଭିରେ ମଧ୍ୟ ସମସ୍ତ ଦୃଶ୍ୟ କହିଦେଇଛି ଏବଂ ପରେ ପୋଲିସ ଆସିଥିଲା, ସିସିଟିଭି ଆଧାରରେ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ କରିଛି ଯେ ଏ ନେଇ ମଧ୍ୟ ଥାନାରେ ଅଭିଯୋଗ ମଧ୍ୟ ହେଇଛି। ଅଭିଯୋଗ ଆଧାରରେ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ଆରମ୍ଭ କରିବା ପରେ ଘଟଣା ମଧ୍ୟ ହେଇଛି। କେବଳ ସେତିକି ନୁହେଁ, 22,000 ଟଙ୍କା କ୍ୟାସ୍ କଥା ଯେଉଁ କୁହାଯାଉଛି, କ୍ୟାସ୍ ମଧ୍ୟ ନେଇଛନ୍ତି, ମରଣାନ୍ତକ ଆକ୍ରମଣ କରୁଛନ୍ତି, ଲୁହା ପାଇପ୍ରେ ମଧ୍ୟ ଆକ୍ରମଣ କରୁଛନ୍ତି। ବର୍ତ୍ତମାନ ଯେହେତୁ ଥାନାରେ ଅଭିଯୋଗ ହେଇଛି, ଅଭିଯୋଗ ଆଧାରରେ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଅପେକ୍ଷା ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି ସେମାନଙ୍କୁ କେତେବେଳେ ଗିରଫ କରୁଛି ପୋଲିସ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.